ଥାନା ନିକଟରେ ମହିଳାଙ୍କୁ ମାଡ଼ି ବସି କିସ୍ କଲା ପୋଲିସ ବାବୁ। ନିଶାସକ୍ତ ଅବସ୍ଥାରେ ମହିଳାଙ୍କୁ ମାଡ଼ି ବସିଲା ଆଉ ତାପରେ ମହିଳାଙ୍କର ସବୁସାରିଦେଲା। ପୁଣି ଖାକିରେ ଲାଗିଲା କଳଙ୍କର ଛିଟା। ବିଚ୍ ରାସ୍ତାରେ ମହିଳାଙ୍କୁ କୁଣ୍ଢାଇ ପକାଇ ଗଡ଼ାଇ ପଡ଼ାଇ କିସ୍ କଲା ପୋଲିସ ବାବୁ। ମହିଳା ନିଶାସକ୍ତ ପୋଲିସର ବାହୁବନ୍ଧନରୁ ମୁକୁଳିବାକୁ ହାଉଳି ଖାଉଥିଲେ ବି ପୋଲିସ ବାବୁ କିଛି ଶୁଣିନଥିଲା। ବିଚ୍ ରାସ୍ତାରେ ମହିଳାଙ୍କୁ କୁଣ୍ଢାଇ ଗଡ଼ୁଥିବା ବେଳେ ସମସ୍ତଙ୍କ ସାମ୍ନାରେ ମହିଳାଙ୍କୁ କିସ୍ ପରେ କିସ୍ କରି ଚାଲିଥିଲା। ମହିଳା ଜଣଙ୍କ ଶେଷରେ ଅସହାୟ ହୋଇ ଭୋ ଭୋ ହୋଇ କାନ୍ଦୁଥିଲେ। ହଁ ଦର୍ଶକ ବନ୍ଧୁ, ଏହି ମଦ୍ୟପ ପୋଲିସ ବାବୁଙ୍କ ଉପରେ ଟିକେ ଥରେ ନଜର ପକାନ୍ତୁ। ବାବୁ ଏତେ ନାଲି ପାଣି ଟେକି ଦେଇଛନ୍ତି ଯେ ବାବୁଙ୍କୁ ସବୁ କିଛି ରଙ୍ଗୀନ ରଙ୍ଗୀନ ଲାଗୁଛି। ଆଉ ନିଶାସକ୍ତ ଅବସ୍ଥାରେ ବିଚ୍ ରାସ୍ତାରେ ମହିଳାଙ୍କୁ କୁଣ୍ଢାଇ ଗଡ଼ାପଡ଼ା କରିବା ସହିତ ଏମିତି କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ବାବୁ ଖାକି ପୋଷାକ ପିନ୍ଧି ବିଚ୍ ରାସ୍ତାରେ ଏମିତି କାଣ୍ଡ ଭିଆଇ ଚାଲିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିବା ବେଳେ ସମସ୍ତେ ଏହି ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇଛନ୍ତି। ତେବେ ପୁରା ଘଟଣା କିଛି ଏମିତି ରହିଛି। କୁହାଯାଉଛି କି ଏହି ପୋଲିସ ବାବୁ ଜଣଙ୍କ ଡ୍ୟୁଟିରେ ଥିବା ସମୟରେ ଜଣେ ମହିଳା ସେହି ବାଟ ଦେଇ ଯାଉଥିଲେ। ତେବେ ଥାନାଠୁ କିଛି ଦୂରରେ ପୋଲିସ ବାବୁଙ୍କ ନଜର ପଡ଼ିଥିଲା ମହିଳାଙ୍କ ଉପରେ। ଆଉ ପୋଲିସ ବାବୁ ମହିଳାଙ୍କ ନିକଟକୁ ଧାଇଁ ଯାଇ ମନ ଇଚ୍ଛା ଯାହା ପାରିଥିଲେ ସେଇଆ କରିଥିଲେ। ଏମିତିକି ବିଚ୍ ରାସ୍ତାରେ ଗଡ଼ାଇ ମହିଳାଙ୍କୁ କୁଣ୍ଢାଇ ପକାଇ କିସ୍ ପରେ କିସ୍ କରି ଚାଲିଥିଲେ। ଆଉ ମହିଳା ଯେତେ ଚିତ୍କାର କରି ପୋଲିସ କବଳରୁ ଖସିବାକୁ ଚେଷ୍ଟା କରିଥିଲେ, ଖସି ପାରିନଥିଲେ। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ଏହି ପୋଲିସ ବାବୁଙ୍କୁ ସାଂଘାତିକ ଶାସ୍ତି ମିଳିବା ଉଚିତ। ରିପୋର୍ଟ, ନିରପେକ୍ଷ।